କାଲି ଶେଷ ଦୁଇଟି ବଲ୍, ଗୋଟିଏ 6 ଆଉ ଗୋଟିଏ 4 ପରେ ସିଧା ଜାଡେଜାଙ୍କୁ କୁଣ୍ଢାଇ ପକାଇଲେ ତାଙ୍କ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚେନ୍ନାଇ ସୁପର କିଙ୍ଗ ଜିତିଗଲା, ଆଉ ନିଜ ଖୁସିକୁ ସମ୍ଭାଳି ପାରିଲେନି ଜାଡେଜାଙ୍କ ଧର୍ମପତ୍ନୀ ରିଭା ଜାଡେଜା। ସିଧା ପଡ଼ିଆ ଭିତରକୁ ଦୌଡ଼ି ଆସିଲେ ଆଉ ସିଧା ଧାଇଁ ଆସି ନିଜ ସ୍ୱାମୀ ଜାଡେଜାକୁ କୁଣ୍ଢାଇ ପକାଇଲେ। ବାସ୍, ଏଇ କିଛି ସମୟର ଝଲକ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ। ଆଉ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା ପରେ ଲୋକେ କହୁଛନ୍ତି, ଯୋଡ଼ି ହେବ ତ ଏମିତି, ଜଣେ ଅନ୍ୟ ଜଣଙ୍କ ସଫଳତା ପାଇଁ ପ୍ରାର୍ଥନା କରିବ। ଏଇ ଯେମିତି ପଡ଼ିଆ ଭିତରେ ସଂଘର୍ଷ କରୁଥାନ୍ତି ଜାଡେଜା, ଆଉ ଏପଟେ ଠାକୁରକୁ ଡାକୁଥାନ୍ତି ଜାଡେଜାଙ୍କ ପତ୍ନୀ ରିଭା ଜାଡେଜା। ଠିକ୍ ସେମିତି ଯେତେବେଳେ ଗୁଜୁରାଟର ବିଧାନସଭା ନିର୍ବାଚନରେ ସ୍ତ୍ରୀ ପ୍ରାର୍ଥୀ ହୋଇଥିଲେ, ନିଜେ ଜାଡେଜା ହାତ ଧରି ହାତ ଯୋଡ଼ି ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ, ଭୋଟ ଭିକ୍ଷା ମାଗିଥିଲେ। ସେଦିନ ରିଭା ଜାଡେଜା ଜିତି ଯାଇଥିଲେ। ବାସ୍, ରିଭା ଜାଡେଜାଙ୍କ ସଫଳତା ପଛରେ ଜାଡେଜାଙ୍କ ହାତ ଥିଲା। ଆଉ ଯେତେବେଳେ ଚେନ୍ନାଇ ସୁପର କିଙ୍ଗ କାଲି ଶେଷ ଦୁଇଟି ବଲ୍ରେ ଛକା ଚୌକା ମାରି ଜିତିଛି, ଠିକ୍ ସେତିକି ବେଳେ ଜାଡେଜାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ହେଲେ ଜାଡେଜା ପଛରେ ବି ସ୍ନେହବୋଳା ହାତ, ମମତା, ଭଲ ପାଇବା, ଅକପଟ ଶ୍ରଦ୍ଧା ଓଜାଡ଼ି ଦେଇଥିବା ତାଙ୍କ ସ୍ତ୍ରୀ ରିଭା ଜାଡେଜାକୁ କେହି ଭୁଲି ନାହାନ୍ତି। ଭଲ କରି ଦେଖିନିଅନ୍ତୁ ଏ ଫଟୋକୁ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଖୁସି ତ ସମସ୍ତେ ମନାଉଥିଲେ, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀଙ୍କ ଖୁସି ଟିକେ ଅଧିକ ହୋଇଯାଇଥିଲା। ଆଉ ସେଥିପାଇଁ ସେ ସିଧା ପ୍ୟାଭିଲିୟନରୁ ଦୌଡ଼ି ଯାଇଥିଲେ ପଡ଼ିଆ ଭିତରକୁ। ଯେତେବେଳେ ସାରା ଭାରତ ଜାଡେଜାଙ୍କ ପ୍ରଶଂସା କରୁଥିଲା, ଯେତେବେଳେ ଜାଡେଜାଙ୍କ ଲକ୍ଷ ଲକ୍ଷ ଫଲୋଅର୍ସ ପ୍ରଶଂସକ ଜାଡେଜାଙ୍କୁ ଜିନ୍ଦାବାଦ କହୁଥିଲେ, ଠିକ୍ ସେତିକି ବେଳେ ଜାଡେଜାଙ୍କ ଗଳାରେ ଲାଗିଥିଲେ ତାଙ୍କ ସ୍ତ୍ରୀ ରିଭା ଜାଡେଜା। ବାସ୍, କିଛି ସମୟ ପାଇଁ ଖୁସି ଆଉ ଖୁସିର ଲୁହ ତକକ ଗଡ଼ି ଆସିଥିଲା। ଏ ଲୁହ ହିଁ ଦର୍ଶାଉଥିଲା ଯେ ଭଲ ପାଇବାକୁ, ମମତାକୁ, ସ୍ନେହକୁ, ଶ୍ରଦ୍ଧାକୁ ଅନେକ କିଛି ଭଲ ପାଇବା ଏ ଲୁହ ଦର୍ଶାଇ ଦଉଥିଲା। ଅନେକ କିଛି ଅକୁହା କଥାକୁ ଏ ଲୁହ କହି ଦଉଥିଲା। ତେବେ ସବୁ ଭିତରେ କିନ୍ତୁ ରିଭା ଜାଡେଜା କହୁଥିବେ, ଆଇପିଏଲ୍ ହିରୋ ମୋ ସ୍ୱାମୀ ଜାଡେଜା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।